ମହାବାତ୍ୟା ବେଳେ ସାଳନ୍ଦୀ ନଦୀର ଉପରମୁଣ୍ଡରେ ଥିବା ହଦଗଡ଼ ଜଳଭଣ୍ଡାରରୁ ମୁଖ୍ୟ ଫାଟକ ଖୋଲିବା ପରେ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଥିଲା ପ୍ରଳୟ। ଜଳଭଣ୍ଡାର ଛାଡ଼ିଥିବା ପାଣି ସାଳନ୍ଦୀ ନଦୀରେ ନିଷ୍କାସନ ହୋଇନପାରିବାରୁ ସୃଷ୍ଟି କରିଥିଲା ମହାବନ୍ୟା। ତେବେ ଏହି ନଦୀ କ୍ରମଶଃ ପୋତି ହୋଇଥିବା ଏବଂ ସଙ୍କୁଚିତ ହୋଇଥିବା ଖନନ ସଂସ୍କାର ଯୋଜନା ପାଇଁ ପ୍ରସ୍ତୁତ ହୋଇଥିଲା। ତେବେ ଏହି ସାଳନ୍ଦୀ ସଂସ୍କାର ଯୋଜନା କେତେ ଜିଲ୍ଲାବାସୀଙ୍କ ପାଇଁ କାର୍ଯ୍ୟରେ ଆସୁଛି, ଆସନ୍ତୁ ଦେଖିବା ଅର୍ଗସ୍ ନ୍ୟୁଜ୍ର ଏ ରିପୋର୍ଟରେ।
ଭଦ୍ରକର ବହୁ ପ୍ରଚାରିତ ସାଳନ୍ଦୀ ସଂସ୍କାର ଯୋଜନା ବାଟବଣା। ବିଜେଡି ସରକାର ଅପାରଗତାରୁ କାମ ହେଲା ଅଧାପନ୍ତରିଆ। 2005-06ରେ ମଞ୍ଜୁର ହୋଇଥିଲା 140 କୋଟି ଟଙ୍କା, ଖର୍ଚ୍ଚ ସରିଲାଣି 80 କୋଟି, ତଥାପି ଅନିଶ୍ଚିତତା ମଧ୍ୟରେ ପ୍ରକଳ୍ପ। ଅବହେଳା ଯୋଗୁଁ ସଙ୍କୁଚିତ ହେବା ସହ ପୋତିଗଲାଣି ନଦୀ। ପାଣି ଆସୁନଥିବାରୁ ଜଳସେଚନରୁ ବଞ୍ଚିତ 25ଟି ପଞ୍ଚାୟତର ଚାଷୀ। ପାଦ ବୁଡ଼ୁନଥିବା ପାଣି, ଉପରକୁ ଦେଖାଯାଉଛି ମାଟି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏଠି କୌଣସି ନାଳ ପ୍ରବାହିତ ହେଉଛି, ଯେଉଁଠି ପଡ଼ିଛି ଏ ପାଣିଝର। ନା, ଆପଣଙ୍କ ଧାରଣା ବିଲକୁଲ ଭୁଲ। ଇଏ କୌଣସି ନାଳ ନୁହେଁ, ନଦୀ। ଇଏ ଭଦ୍ରକର ସାଳନ୍ଦୀ ନଦୀ, ଯାହାକୁ କୁହାଯାଏ ଜିଲ୍ଲାର ଜୀବନରେଖା। ବିଜେଡି ଶାସନର ଅପାରଗତା ଓ ଲଗାତାର ପ୍ରଶାସନିକ ଅବହେଳା ଫଳରେ ସାଳନ୍ଦୀ ନଦୀ ଏବେ ମୃତପ୍ରାୟ। ଯେଉଁ ନଦୀର ପୁନରୁଦ୍ଧାର ପାଇଁ 80 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ତାର ଏମିତି ଅବସ୍ଥା ଯେତିକି ଚିନ୍ତାଜନକ, ଭଦ୍ରକର ଭବିଷ୍ୟତ ଦୃଷ୍ଟିରୁ ସେତିକି ବିପଜ୍ଜନକ।
ଆଉ ସଂସ୍କାର କଲେ ଆଉ ଟିକେ ଭଲ ପାଣି ଫାଣି ହେବ। ଆଉ ଆପଣଙ୍କର ଚାଷବାସ ପାଣି ନିଷ୍କାସନ ରାସ୍ତା ରହୁନି, ବନ୍ୟା ହେଇଯାଉଛି, ଆଉ ଏଇ ସମସ୍ୟା ରହୁଛି। ଆଉ ବହୁତ ବାକି ରହିଛି ଡେଉଳା କତରୁ, ସେଣୁ ଯେତେ କାମ ବାକି ରହିଯାଇଛି ଆଉ ସବୁ ଖୋଳିଲେ ତାକୁ ପୁରା ପରିଷ୍କାର କଲେ ଭଲ ହୁଅନ୍ତା।
ଦଶନ୍ଧି ଦଶନ୍ଧି ଧରି ପୋତି ହୋଇ ପଡ଼ିଥିଲା ସାଳନ୍ଦୀ ନଦୀର ଗର୍ଭ। 1999 ପ୍ରଳୟଙ୍କରୀ ବନ୍ୟାରେ ସାଳନ୍ଦୀ କୂଳବାସୀଙ୍କ ବହୁ ଧନଜୀବନ ହାନି ହେଲା। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିଲା ସାଳନ୍ଦୀ ସଂସ୍କାର ଯୋଜନା। 2005-06ରେ 99 କୋଟି ଟଙ୍କା ମଞ୍ଜୁର ପରେ କାମ ଆରମ୍ଭ ହୋଇ 2011 ପର୍ଯ୍ୟନ୍ତ ଚାଲିଲା। ପରେ 144 କୋଟିକୁ ବଢ଼ିଲା ବ୍ୟୟବରାଦ। ନଦୀ ଖୋଳା, ନଦୀବନ୍ଧ ନିର୍ମାଣ, ଜମି ଅଧିଗ୍ରହଣ ବାବଦକୁ 39 କୋଟି ଟଙ୍କା, 10 ମୌଜା ଓ ଗୋପାଳିଆ କେନାଲ ଖନନ ବାବଦକୁ 80 କୋଟି ଟଙ୍କା ଖର୍ଚ୍ଚ ପରେ ବି ନଦୀ ସଂସ୍କାର ଯୋଜନା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଠିକ୍ ଭାବେ କାମ ହେଉନଥିବାରୁ ଦଳ ଭର୍ତ୍ତି ହେବା ସହ ଅପରିଷ୍କାର ହୋଇପଡ଼ିଛି ପାଣି। ନଦୀ ସଙ୍କୁଚିତ ହୋଇ ପୋତି ହୋଇଗଲାଣି। ପ୍ରତିବର୍ଷ ଦଳ ସଫା, ନଦୀ ଜଳକୁ ପ୍ରଦୂଷଣମୁକ୍ତ କରିବା, କୂଳବନ୍ଧ ସୁରକ୍ଷା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି କୌଣସି ସୁଫଳ ମିଳୁନାହିଁ।
ଯେଉଁ ସ୍ୱପ୍ନ ଥିଲା ସ୍ୱର୍ଗତ ବାଜପେୟୀଙ୍କର, ଯେଉଁ ତାଙ୍କ ସମୟରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ବେଳେ ସାଳନ୍ଦୀ ସଂସ୍କାର ପାସ୍ ହେଇଥିଲା ଏବଂ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ ତାଙ୍କ ମନ୍ତ୍ରୀକାଳ ସମୟରେ ଆଜି ସାଳନ୍ଦୀ ସଂସ୍କାର ପୂର୍ଣ୍ଣ ମାତ୍ରାରେ ଲୋକଙ୍କ କାମରେ ଲାଗିପାରୁନି ଏବଂ ଆହୁରି କିଛି କାମ ବାକି ରହିଛି, ଯେଉଁଟାକି ଆହୁରି କରିବା ଆବଶ୍ୟକତା ଅଛି। ଯଦି ପୂର୍ଣ୍ଣ ମାତ୍ରାରେ ସାଳନ୍ଦୀ ସଂସ୍କାରଟା କାମରେ ଲାଗିପାରନ୍ତା, ତେଣୁ ଲୋକମାନେ ବହୁତ ଉପକୃତ ହୋଇପାରନ୍ତେ।
ବହୁତ ଜାଗା ପ୍ରୋଟେକ୍ସନ୍ ୱାଲ୍ ହେଲାନି, ପଇସା ନେଇଗଲେ। ଏଇଭଳି ଆଜି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ହଜାର ହଜାର ଚାଷୀ ବର୍ତ୍ତମାନ ଆଜି ଆମେ ଦ୍ୱାରସ୍ଥ ହେଉଛୁ। ଗୁଦଡ଼ାର ଯେଉଁ ମସଜିଦ୍ ପାଖରେ ଯେଉଁ କ୍ରସ୍ ବନ୍ଦ କରାଯାଇଛି, ସେଥିପାଇଁ ଆମେ ଆସିଥିଲୁ। ଆଜି ଅଫିସରମାନେ ହତବୋଧ କରୁଛନ୍ତି, ବର୍ତ୍ତମାନ ଅଫିସରମାନେ ହତବୋଧ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ଫେରେ ପୁନର୍ବାର ଏ ସାଳନ୍ଦୀ ସଂସ୍କାର ହେବାକୁ ଯାଉଛି ଏବଂ ସଫା କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି।
ସାଳନ୍ଦୀ ନଦୀ ଜଳ ପୂର୍ବ ଅପେକ୍ଷା ବହୁମାତ୍ରାରେ କମିଗଲାଣି। ଫଳରେ ବନ୍ତ ବ୍ଲକର 6, ଭଦ୍ରକର 10, ତିହିଡ଼ିର 7 ଓ ଚାନ୍ଦବାଲିର 2ଟି ପଞ୍ଚାୟତର ଚାଷୀ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନଦୀ ଗର୍ଭ ଜବରଦଖଲ ସାଙ୍ଗକୁ ବେଆଇନ ବାଲି ଉଠାଣ ବଢ଼ି ଚାଲିଛି। ଅଳିଆ ଆବର୍ଜନା ସଫେଇ ହେଉନଥିବା ବି ପାଲଟିଛି ଅନ୍ୟତମ ପ୍ରମୁଖ ସମସ୍ୟା। ସାଳନ୍ଦୀ କେନାଲ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସାଳନ୍ଦୀ ନଦୀର ସଂସ୍କାର ଯୋଜନାରେ ଆହୁରି ଅର୍ଥ ଆବଶ୍ୟକ ପଡ଼ୁଥିବାରୁ କାମ ଅଧାରୁ ବନ୍ଦ ହୋଇପଡ଼ିଛି।
ଯେତିକି ଟଙ୍କା ସାଙ୍କସନ୍ ହେଇଥିଲା ତା ବର୍ଷେ 2 ବର୍ଷ ଭିତରେ ଜମି ଅଧିଗ୍ରହଣ ଏବଂ କାମର ପ୍ରାୟ ରିଭାଇଜ୍ ଏଷ୍ଟିମେଟ୍ର 132 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି। ତାପରେ ସରକାର ସେ ହେଡ଼୍ର ଟଙ୍କା ଦେବା ବନ୍ଦ କରିଛନ୍ତି, ଯେଉଁଥିପାଇଁ ଆଜି ଏ କାର୍ଯ୍ୟ ଅଧୁରା ହେଇକି ପଡ଼ିଛି। ଚାଷୀମାନଙ୍କର କିଛି କାମ ଦେଉନି, କେବଳ ଯାହା ତଳ ନଦୀର ତଳ ଭାଗର କିଛି ଚାଷ ଜମି ଜଳସେଚିତ ହେଉଛି, କିନ୍ତୁ ଉପରେ ଆପଣଙ୍କର ଆଗରପଡ଼ା କତରୁ ନେଇକି ପୁଣି ଆହାରପଦା ପର୍ଯ୍ୟନ୍ତ ସେ ଜମିର କିଛି ଚାଷ ହେଇପାରୁନି, କାହିଁକିନା ତା'ର ନଈରୁ ଯେଉଁ ନାଳ ଗୁଡ଼ାକ ଯାଇଛି ସେ ପରିଷ୍କାର ହେଇନି କି ତା ପାଇଁ କିଛି ବ୍ୟବସ୍ଥା କରାଯାଇନି।
ଏବେ ରିସେଣ୍ଟଲି ଆମର ଅନ୍ନପାଳ ପାଖରେ ବି ଗୋଟେ କାମ ଚାଲିଛି, ଯେଉଁଟାକି ତା'ର ସେଠି ବନ୍ଧର ହାଇଟ୍ ଆବଶ୍ୟକ କଲା, ଆଉ ଯାତାୟାତ ପାଇଁ କିଛି ପ୍ରୋଭିଜନ୍ ରଖାହେଲା। ଏବେ ସେଇଟା 3 କୋଟି ଟଙ୍କାର ଏଗ୍ରିମେଣ୍ଟ ହେଇଛି। ଏ କାମ ବର୍ତ୍ତମାନ ଅନଗୋଇଂ ଅଛି। ନଦୀର ଗର୍ଭ ଅଛି, ତଥାପି କିଛି ଜାଗାରେ ପୋତି ହେଇଛି। ସେଇଟା ମୁଁ ଦେଖିଛି, ଫିଜିକାଲି ମୁଁ ବୁଲି ବି ଦେଖିଛି ସେଗୁଡ଼ା। ଆଉ ଗୋଟେ ତା ପାଇଁ ଗୋଟେ ଆମେ DPR କରୁଛୁ, ଏବେ ସର୍ଭେ କାମ ଚାଲିଛି। ଆଉ ସେଇଟା ହାରାହାରି ଆଉ 5 କୋଟି ଟଙ୍କା ହେଲେ ପ୍ରାୟ ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
130 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସାଳନ୍ଦୀ ସଂସ୍କାର ଯୋଜନା ଏବେ ବି ଅନେକ ସ୍ଥାନରେ ସାଳନ୍ଦୀ ନଦୀ ସଙ୍କୁଚିତ ଏବଂ ପୋତି ହୋଇଯାଇଛି। ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ସେଇ ବାର ପଞ୍ଚାୟତର, ଇଏ ହେଉଛି ବାର ବଜାରକୁ ଲାଗିଥିବା ଏଇ ଯେଉଁ ସାଳନ୍ଦୀ ନଦୀ ଉପରେ, ଯେଉଁଠିକି ଏ ନଦୀ ସମ୍ପୂର୍ଣ୍ଣ ଭାବରେ ପୋତି ହୋଇଯାଇଛି। ଲୋକମାନେ ଏହା ଉପରେ ଯାତାୟାତ କରୁଛନ୍ତି ଏବଂ ଗୋରୁ ଗାଈ ବି ମଧ୍ୟ ଚରୁଛି। ବାସ୍ତବରେ ଏତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କାହିଁକି କାର୍ଯ୍ୟରେ ଆସିପାରିଲାନି, ଲୋକମାନଙ୍କ ସେବାରେ ବି ଆସିପାରିଲାନି ଏହି ସାଳନ୍ଦୀ ନଦୀ ଏବଂ ସାଳନ୍ଦୀ ସଂସ୍କାର ଯୋଜନା ଏଇଟା ବାଟବଣା ହୋଇ ରହିଛି ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ଦେଖିବାର ବାକି ରହିଲା କେବେ ଏହି ସାଳନ୍ଦୀ ସଂସ୍କାର ଯୋଜନା ଲୋକମାନଙ୍କ କାର୍ଯ୍ୟରେ ଆସିବ ଏବଂ ଲୋକମାନେ ଉପକୃତ ହେବେ, ତାକୁ ହିଁ ଅପେକ୍ଷା। ଭଦ୍ରକ ବାର ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।